ପୁରା ରସଗୋଲା ଖାଇଲା ଭଳି ଲାଗୁଛେ। ଜୁହାର, ମୁଇଁ ଗୁଲସନ ସାହୁ ଆପଣଙ୍କ ଫେରକା ସ୍ୱାଗତ କରୁଛେ କଳାକାରମାନଙ୍କର ଖଦାନ କଲାର ଖଦାନ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଗୋଟେ ନୂଆ କଳାକାର ପାଇଛୁ, ଗୋଟେ ନୂଆ କୀର୍ତ୍ତନ ଗାୟିକା। 4 ମାସ ହେଲାନ ଗୀତ ଗାଉଛନ୍ ଆଉ ସେ କେନ୍ତା ଗୀତ ଗାଏସନ୍, ଆସୁନ୍ ତାକର ବାବଦରେ କିଛି ଜାନ୍ମା। ତ ଆପଣଙ୍କୁ ପହଲା ଆମର କଲାର ଖଦାନ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ।
ନମସ୍କାର।
ଆପଣଙ୍କର ପହଲା ପରିଚୟ ଟିକେ ଦେବେ ଆମର ଦର୍ଶକମାନକେ।
ଲେମଧର ଆମର ମଧ୍ୟପଡ଼ା କରମସାନୀର ପାର୍ଟିର ଗାୟିକା ମୁଁ ପଦ୍ମିନୀ ନାୟକ।
ହଁ, ତ ଆମର ଦର୍ଶକ ମାନେ ତ ହରବରିଆ ଲାଗିନି।
ହୁଁ।
ପହଲାରୁ ଏନ୍ତା ଗୋଟେ କଳାକାରକେ ପାଇଗଲା କି ଗୀତ ଶୁଣବାର୍ ଲାଗି ଟିକେ କୁଇ କୁଇ ହେଇଯାଏସନ୍।
ହଁ।
ତ ପହଲା ଆମର ଦର୍ଶକ ମାନକେ ଗୀତ ପଦେ ଶୁଣାମା। बोलो वृंदावन बिहारी लाल की बोलो भाई प्रेम से।
ଜୟ। ରାଧେ ଶ୍ୟାମ। ବାନ୍ଧି ରଖ ପ୍ରଭୁ ତୁମ ନାମ ପ୍ରେମେ, ଦାସୀ ହୋଇଥିବି ଜନମେ ଜନମେ, ଦାସୀ ହୋଇଥିବି ଜନମେ ଜନମେ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ଓ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ଫୁଲଟିଏ ହୋଇ ପ୍ରଭୁ ତୁମ ପାଦ ସେବାରେ ଲାଗି ରହିଥିବି ନୀତି ମୁଁ ସଞ୍ଜ ସକାଳେ। ଫୁଲଟିଏ ହୋଇ ପ୍ରଭୁ ତୁମ ପାଦ ସେବାରେ ଲାଗି ରହିଥିବି ନୀତି ମୁଁ ସଞ୍ଜ ସକାଳେ। ବିତାଇ ଦେବି ମୁଁ ଏ ମାଟି ଜୀବନ, ବିତାଇ ଦେବି ମୁଁ ଏ ମାଟି ଜୀବନ, ଦେ କାଳିଆ ଥରେ ତୋର ଦର୍ଶନ।
ବହୁତ ସୁନ୍ଦର ଲାଗୁଛେ। ପ୍ରକୃତରେ ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛେ। ତ ଏଇ ଯେନ୍ ଗୀତ ମାନେ କହୁଛନ୍, ଗୋଟେ କୀର୍ତ୍ତନରେ କରୁଛନ୍, ସେ କେନ ପ୍ରେରଣା ପାଇଲେ ଓ କୀର୍ତ୍ତନରେ କରମି ବୋଲି ଭାବିଲେ?
ପ୍ରେରଣା ବୋଲେ ଆମର ଏନ୍ ଆମର ଭାଗବତ ଗୁଡ଼ି ଯେନ୍ ଅଛି, ଯେନ୍ ହେନ ଗାନା ଗୁନି ଆମର ସେ କାର୍ତ୍ତିକ ମହାତ୍ମା ଏଟା ସବୁ ଆମର ଏଇ ପଡ଼ାର ହୁଏ ବୋଲେ ତ ବେଲେ ସେମାନେ ଭଲ ହେବା ଏନ୍ତା କୀର୍ତ୍ତନଟେ ଶିଖିଲେ ବୋଇଲେ ଯେ ହଁ ବୋଇଲୁ ଆଉ ଏଟା ବାହାରିଛୁ।
ହଁ, ଯେନ୍ସି ବି ଗୋଟେ କଳାକାର କେ ଗୋଟେ ଗୁରୁର ଆବଶ୍ୟକ ପଡୁଛି। ଗୁରୁ କିଏ ଥିଲେ?
ଆମେ କାହାକେ ଗୁରୁ ଏକାନି କରି ନିଜର ମନେଟା ଗାଉଛୁ।
ନିଜର ମନେ କାରଣ ଇଏ ନଉଛନ୍?
ହୁଁ।
ହଁ, ପଢାପଢି କେତେ କରିଛନ୍?
ମେଟ୍ରିକ।
ହଁ, ତ ଏଇ ଯେନ୍ ଗୀତ ମାନେ ଗାଉଛନ୍, ଘରର ପରିବାରର କେନ୍ତା ସପୋର୍ଟ ଅଛି?
ହଁ, ଭଲ ଅଛି, ସପୋର୍ଟ ଅଛି। ଏଇଟା ଆଗକେ ଯାଇପାରୁଛୁ ନାଇଁ, ଯଦି ଘର ଲୋକ ଯଦି ଦାନି କରିତେ ବୋଲେ ହେତା
ତ ଏତ୍କି ଦିନ କେତେଟା ପ୍ରୋଗ୍ରାମ କେ ଗଲେନ?
ହଁ, 10-12ଟା ହେଇଥିବା।
10-12ଟା ହେଇଥିବା ନା?
ହୁଁ।
ତ ପହଲା କେନ୍ ପ୍ରୋଗ୍ରାମ କରି ଯାଇଥିଲେ?
ପହଲା ଆମର ଗାଁରେ ହେଇଥିଲା।
ଗାଁରେ କେନ୍ତା ଲାଗୁଥିଲା ସେତେବେଲେ?
ଭଲ ଲାଗୁଥିଲା, ଦେଖବାର୍ ଲୋକ ବି ପସନ୍ଦ କରୁଲେ ତ ହେନ୍ତା ତ।
ହଁ, ତ ଇ ଗୀତ ଯେନ୍ ଆମର ଝିଅ ବୋଲି ଗଉଛନ୍ ବୋଲିକରି ନିଜର ମା ଘରର ଲୋକ କେନ୍ତା କହେସନ୍?
ଆମେ ଭଲ ବୋଲୁଛନ୍।
ହଁ।
ମୋର ପାଖରେ ସେମାନେ ଭଲ ବୋଲୁଛନ୍।
ହଁ, ତ ଆଗକେ ଯାଉ ବି କଥା ହେମା ତାହେଲେ। ଦର୍ଶକ ବନ୍ଧୁ ମାନକେ ଫେର ଗୋଟେ ଗୀତ ଶୁଣାମା।
ହୁଁ। ଫେରି ଯା ରେ ଭରତ, ପରୀକ୍ଷାର ବେଲ ଏତ, ଫେରି ଯା ରେ ଭରତ, ପରୀକ୍ଷାର ବେଲ ଏତ, ମୁଁ ଫେରିଲେ ରଘୁକୁଲେ କଲଙ୍କ ଲାଗିଯିବ ତ। ପିତୃ ସତ୍ୟ ପାଳିବାକୁ ବନେ ଆସିଅଛି ମୁହିଁ, ପିତୃ ସତ୍ୟ ପାଳିବାକୁ ବନେ ଆସିଅଛି ମୁହିଁ। ସତ୍ୟ ଭଗ୍ନ ହେଉ ଏହା କିମ୍ପା ଚାହୁଁଅଛୁ ତୁହି।
ରଘୁକୁଲ ରୀତି ଏତ, ଶୁଣ ଏ ପ୍ରିୟ ଭରତ, ପ୍ରାଣ ପଛେ ଯାଉ ଚାଲି, ବଚନ ହେଉ ରେ ସତ। ଫେରି ଯା ରେ ଭରତ, ପରୀକ୍ଷାର ବେଲ ଏତ, ମୁଁ ଫେରିଲେ ରଘୁକୁଲେ କଳଙ୍କ ଲାଗିଯିବ ତ। ଲୋଡ଼ା ନାହିଁ ମୋର ରାଜ୍ୟ ଆଉ ରାଜସିଂହାସନ, ତୁମ ପାଦୁକା ଯୁଗଳ ନେଇ କରିବି ସ୍ଥାପନ। ଧନ୍ୟ ଧନ୍ୟ ରେ ଭରତ, ପରୀକ୍ଷାର ବେଲ ଏତ, ମୁଁ ଫେରିଲେ ରଘୁକୁଲେ କଳଙ୍କ ଲାଗିଯିବ ତ।
ବହୁତ ସୁନ୍ଦର ଲାଗୁଛି। ତ ଏଇ ଯେନ୍ ଗୀତ ମାନେ ଯେନ୍ ଗଉଛନ୍, ଇ ଗୀତ ମାନେ କିଏ ଲେଖା ଲେଖି କରୁଛନ୍ କାଁ?
ନାଇଁ, ଲେଖା ଲେଖି ନି, ଆମର ଏଇ ଯେନ୍ ଗାୟିକା ମାନେ ଯେନ୍ ଗାଉଛନ୍, ତାଙ୍କଟା ହେନ୍ତା ମୋବାଇଲରେ ଶୁନି ଶୁଣା କରି ଗାଏସି।
ମୋବାଇଲରେ ଶୁନି ଶୁଣା କରି।
ହୁଁ।
ହଁ, ତ ଏଇ ପରିବାରରେ କିଏ କିଏ ଅଛନ୍?
ପରିବାରରେ 6 ଜଣ ଅଛନ୍।
ହଁ। ଆମେ ଶୁଣବାକେ ପାଇଲୁ ଯେ ଆପଣଙ୍କର ଝି ବି ଗାଏସନ୍ ବୋଲିକରି।
ହଁ, ଗାଏସି।
ହଁ, ତାକୁ ବି ଟିକେ ଡାକମା ଆଉ ଗୀତ ପଦେ ଗାଇ ବୋଲମା।
ହଁ।
ପହଲା ତ ଆମର ଦର୍ଶକ ବନ୍ଧୁ ମାନକେ ପରିଚୟ ଟିକେ ଦେମା।
ମୋର୍ ନାଁ ଲିସା ନାୟକ।
କେନ୍ତା ଲାଗ୍ସି କୀର୍ତ୍ତନରେ ଗାଇବାରେ?
ଭଲ୍ ଲାଗ୍ସି।
ରାମ ନାମ ଭଇ ଅରସା ପିଠା, ଆରେ ଯେତ୍କି ଖାଇଲେ ସେତ୍କି ମିଠା, ରାମ ନାମ ଭଇ ଅରସା ପିଠା। ପ୍ରକୃତରେ ରାମ ନାମଟା ଅରସା ପିଠା ଲାଗ୍ସି ନି?
ହୁଁ।
ହଁ, କେନ୍ତା ହେସି ପହଲା ଗୀତ ପଦେ ଶୁନାମା।
ମୁରଲି ବାଲା ହାୟ ରେ କାହ୍ନା, ବଂଶୀ ବାଲା ହାୟ ରେ ମୋହନା, ମୁରଲି ବାଲା ହାୟ ରେ କାହ୍ନା, ବଂଶୀ ବାଲା ହାୟ ରେ ମୋହନା, ହେ ମୋର୍ କାହ୍ନା ରେ, ତୋର ବିନା ମୋଲା ସୁନା ଲାଗେ ନା। ଆୟ ହାୟ ଆଜାନା, ତୋର ବିନା ମୋଲା ସୁନା ଲାଗେ ନା। बने होवा तोरे दीवाना, बने होवा तोरे पैगाना, बने होवा तोरे दीवाना, बने होवा तोरे पैगाना, ए मोर कान्हा रे, तोर बिना मोला सोना लागे ना। आय हाय आजाना, तोर बिना मोला सोना लागे ना। मुरली वाला हाय रे कान्हा, बंसी वाला हाय रे मोहना, मुरली वाला हाय रे कान्हा, बंसी वाला हाय रे मोहना, हे मोर कान्हा रे, तोर बिना मोला सोना लागे ना। आय हाय आजाना, तोर बिना मोला सोना लागे ना।
ବହୁତ ସୁନ୍ଦର ଲାଗୁଛେ ତ ଗୀତଟା, ପୁରା ରସଗୋଲା ଖାଇଲା ଭଳି ଲାଗୁଛେ। ତ ଆମର ଦର୍ଶକ ବନ୍ଧୁ, ଏନ୍ତା ଗୋଟେ କଳାକାରକେ ପାଇଗଲେ ଗୀତକେ ଶୁନମୁ ଶୁନମୁ ବୋଲତେ ଶୁଣ ଖାଲି। ଆମର ଦର୍ଶକ ବନ୍ଧୁ ମାନଙ୍କ ଲାଗି ଆଉ ଗୋଟେ ଗୀତ ଦେମା।
ମଥାରେ ଯାର ମୟୂର ଚୂଳ, ଜନମ ଦିନୁ କଂସକୁ କାଲ, ଦେବକୀ ରାଖିର ସପନ, ଯଶୋଦାର ପରା ଗଣ୍ଠି ରତନ, ଯଶୋଦାର ପରା ଗଣ୍ଠି ରତନ। ଘରେ ଘରେ ଲୁଚି ଲୁଚି ନୀତି ଦହି ସର ଖାଏ, ଯେତିକି ଅଦେଖା ହେଉ ଛନ୍ତି ଗୋପ ବାଲି, ହାୟ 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 ହାୟ। ଘରେ ଘରେ ଲୁଚି ଲୁଚି ନୀତି ଦହି ସର ଖାଏ, ଯେତିକି ଅଦେଖା ହେଉ ଛନ୍ତି ଗୋପ ବାଲି, ହାୟ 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 ହାୟ।
ବହୁତ ସୁନ୍ଦର ଲାଗୁଛେ। ତ ଏଇ ଯେନ୍ ଗୀତ ମାନେ ଯେନ୍ ଗଉଛ, ନିଜର ସ୍କୁଲର ସାର୍ ମାନେ ଜାନିଛନ୍ କି ନି?
ଜାନି।
କେନ୍ତା କହେସନ୍?
ଭଲ୍ ଲାଗୁଛେ କହେସନ୍।
ହଁ, ସ୍କୁଲରେ ଗୀତ ଗୁଡ଼ା ଗାଏସ କି ନି?
ଗାଏସି।
3-4 ମାସ ତେ ଗୀତ ମାନେ ଯେନ୍ ହିସାବରେ ଗଉଛନ୍, ତ ବହୁତ ବଢ଼ିଆ ଲାଗୁଛେ।
ହଁ।
ଆଉ ସେ ନିଜେ ଗେଇ ଗେଇ କରି ନିଜର ଝିକେ ବି ଶିଖେଇ ନେଲେନ, ତାଙ୍କର ଗୀତ ବି ଶୁଣିଲେ ଶୁଣୁଥା ଲାଗୁଛେ, ରସଗୁଲ୍ଲା ଖାଇଲା ବାଗିର ଲାଗୁଛେ। ତ ଯେହେତୁ ପ୍ରୋଗ୍ରାମ କେ ଆରମ୍ଭ କରିଛୁଁ, ଶେଷ ବି କରବାର୍ କେ ପଡ଼ବା।
ହଁ।
ଶେଷ କରବାର ଆଗରୁ ଆମର ଦର୍ଶକ ବନ୍ଧୁମାନକେ ଟିକେ ନଚେଇ କରି ଯାଏସନ୍।
ହଁ।
ଆମର ଗୀତ ମାଧ୍ୟମ ଗୁଟେରେ ଆମର ଦର୍ଶକ ବନ୍ଧୁ ମାନକେ ଟିକେ ନଚାମା। ତ ଗୀତଟେ ହଉ। बोलो वृंदावन बिहारी लाल की राधा माधव की बोल भाई प्रेम से।
ଜୟ। ଜୟ। ରାଧେ ଶ୍ୟାମ। ନ ଯା ରାମ ନ ଯା ରାମ, ନ ଯା ରାମ ନ ଯା ରାମ ବନବାସ କରି ରେ, ଆହା ମୋ କୋଦଣ୍ଡ ଚାପ ଧାରୀ, ଆହା ମୋ କୋଦଣ୍ଡ ଚାପ ଧାରୀ। ନ ଯା ରାମ ନ ଯା ରାମ ବନବାସ କରି ରେ, ଆହା ମୋ କୋଦଣ୍ଡ ଚାପ ଧାରୀ, ଆହା ମୋ କୋଦଣ୍ଡ ଚାପ ଧାରୀ। ପୁଅ ପୁଅ ବୋଲି କାନ୍ଦେ କୌଶଲ୍ୟା ରାଣୀ ରେ, କୌଶଲ୍ୟା ରାଣୀ। କେଣେ ଛାଡ଼ି ଗଲୁ ବାପ, କେଣେ ଛାଡ଼ି ଗଲୁ ବାପ ମୋର ରଘୁମଣି ରେ, ଆହା ମୋ କୋଦଣ୍ଡ ଚାପ ଧାରୀ, ଆହା ମୋ କୋଦଣ୍ଡ ଚାପ ଧାରୀ। କେମିତି ବଞ୍ଚିବୁ ବନେ, କେମିତି ବଞ୍ଚିବୁ ବନେ ଫଳମୂଳ ଖାଇରେ, ଆହା ମୋ କୋଦଣ୍ଡ ଚାପ ଧାରୀ, ଆହା ମୋ କୋଦଣ୍ଡ ଚାପ ଧାରୀ।
ତ ଆଜିର ପ୍ରୋଗ୍ରାମକେ ଇନୁ ଶେଷ କର୍ମା। ଯଦି ଭଲ ଲାଗିଛେ, ଆମର କଲାର ଖଦାନ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ତାର ସାଙ୍ଗେ ସାଙ୍ଗେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍ ଦବାବାର୍କେ ବିଲକୁଲ ନାଇଁ ଭୁଲିବେ, କାହିଁକି ଯେତେବେଲେ ବି ଆମେ ଏଇ ପ୍ରକାର କଳାକାରମାନଙ୍କୁ ଭେଟାମୁ, ଆପଣମାନଙ୍କର ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଆଜିର ଲାଗି ରହୁଛେଁ, ଜୁହାର।